ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସତୀର୍ଥ ସାରସ୍ୱତ ସୁଧୀ ସମାଜ ସମସ୍ତଙ୍କୁ ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା ବାଙ୍କି କଟକରୁ ଅନ୍ତରଭରା ସାରସ୍ୱତ ଯଥାମାନ୍ୟ ନିବେଦନ କରୁଛି ଏବଂ ସମର୍ପି ଦେଉଛି ମୋର ସ୍ୱରଚିତ କବିତା କନିଅର। ଆପଣମାନେ ଅନେକ କବିତା ମୋର ଶୁଣିଛନ୍ତି ଏବଂ ପ୍ରଶଂସା ଆଉ ପ୍ରଶସ୍ତିରେ ଶତମୁଖ ହୋଇଛନ୍ତି। ତେବେ କନିଅର ପ୍ରତି ମୁଁ କାହିଁକି ଆକୃଷ୍ଟ ହୋଇଛି, ନିଶ୍ଚିତ ଜାଣିବା କବିତା ମାଧ୍ୟମରେ। କନିଅର କିଭଳି ଭାବରେ ମୋ ଜୀବନର ଏକ ସ୍ପର୍ଦ୍ଧିତ ପରିଭାଷା। କନିଅର ଫୁଲ ଦେଖିଲେ କାହିଁକି ହୋଇଯାଏ ମୁଁ ଆତ୍ମହରା, ତନୁ ମନ ପ୍ରାଣ ପୁଲକିତ ହୋଇଉଠେ ଏବଂ ଫେରିଯାଏ ସେହି ଅଭୁଲା ଅତୀତକୁ। ତେବେ କବିତା ମାଧ୍ୟମରେ ଶୁଣିବା ସେହି କନିଅର ଫୁଲ, ମୋ ଜୀବନର ମାର୍ମିକ ଅଭିବ୍ୟକ୍ତି, କାବ୍ୟିକ ପରିଭାଷା କନିଅର ଶୁଣିବା ହେବେ। ମନେ ପଡ଼େ ବାଲ୍ୟ ଜୀବନ ଦେଖିଦେଲେ ତୁମକୁ, ଆମ ବାଡ଼ି ପଟ ଖଳାରେ ଥିଲ ଗୋଟେ କଡ଼କୁ, ତରୁ ଡାଳେ ପତ୍ର ଗହଳେ ତନୁ କନକ ଗୋରା, ନିରୋଳାରେ ନୀତି ନିରେଖେ ରମ୍ୟ ରୂପ ପସରା, ଇଚ୍ଛା ହେଲେ ତୋଳି ଆଣିଛି ତୁମକୁ କନିଅର, ବୃନ୍ତଚ୍ୟୁତ କରି ଚୁମ୍ବିଛି ମଧୁ ଅନେକ ଥର। ଦେଖିଛି ଜୀବନେ ଅନେକ ଫୁଲ ଗଛ ସୌନ୍ଦର୍ଯ୍ୟ, ଭୁଲି ପାରି ନାହିଁ ଅଦ୍ୟାପି ତୁମ ରୂପ ମାଧୁର୍ଯ୍ୟ। ଦେଖିଛି ଜୀବନେ ପତର କେତେ ଫୁଲ ଗଛର, କନିଅର ତୁମ ପତର ସତେ କି ମନୋହର। ଏବେ ଯେବେ କେବେ ଯାଉଛି ପ୍ରିୟ ଜନମ ମାଟି, ଦେଖି ନାହିଁ ଆଉ ଦେଖୁ ନାହିଁ ଆଉ ତୁମକୁ, ଖୋଜିଲେ ବି କେଉଁଠି। ସୁନ୍ଦର ଶୈଶବ ସହିତ ତୁମେ ଜଡ଼ିତ ମୋର, ସେଥିପାଇଁ ସିନା ଲାଗୁଛ ମୋତେ ଅତି ନିଜର। କନିଅର ମଧୁ ଚୁମ୍ବନ ନିଶା ଆଜି ପର୍ଯ୍ୟନ୍ତ ଛାଡ଼ି ନାହିଁ, ଭୁଲି ପାରୁନି ତେଣୁ ବାଲ୍ୟ ବୃତ୍ତାନ୍ତ। କନିଅର ମୋ ବାଲ୍ୟକାଳର ପ୍ରିୟ ସହଚର। ଅନେକ ବାର ଆମ ବାଡ଼ିପଟେ ଏକ କଡ଼ରେ ଉଠିଥିବା କନିଅର ଗଛ ଏବଂ ତାର ଯେଉଁ ପୁଷ୍ପ, ତାର ଯେଉଁ ଫୁଲ, ତାର ସୌନ୍ଦର୍ଯ୍ୟରେ ମୁଁ ବିମୋହିତ ହୋଇ ଏକାନ୍ତରେ ନିରୋଳାରେ ବସି ଉପଭୋଗ କରେ କନିଅର ଫୁଲର ମାଧୁର୍ଯ୍ୟକୁ ଏବଂ ପିଲା ବାଲ୍ୟ ଚପଳତା ବଶତଃ ସେ କନିଅରର ମଧୁ ଚୁମ୍ବନ କରେ ଏବଂ ସେଇ ଯେଉଁ ମଧୁର ମାଧୁର୍ଯ୍ୟ ତାହା ଆଉ କେଉଁଠି ଏବେ ବି ସୁଦ୍ଧା ମୁଁ ପାଇନାହିଁ। ସେ କ୍ଷୀଣ ମୁହୂର୍ତ୍ତରେ, ସେ ଟିକକ ମୁହୂର୍ତ୍ତରେ ଯେଉଁ ମଧୁ ଆସ୍ୱାଦନ କରିଛି, ସେ ଭଳିଆ ମଧୁ ହୁଏତ ମୋ ଜୀବନରେ ଆଉ ମୁଁ ଚାଖି ନାହିଁ। ତେଣୁ ସେ କନିଅର ଫୁଲର ସେଇ ମଧୁ ମାଦକତାରେ ମୁଁ ବିମୋହିତ ହୋଇ ବାରମ୍ବାର ବାରମ୍ବାର ଯେକୌଣସି ଫୁଲ ଦେଖିଦିଏ, ଆଗ ମନେ ପଡ଼ିଯାଏ ମୋର ସେହି ବାଲ୍ୟକାଳର ସାଥୀ, ମୋର ପ୍ରିୟ କନିଅର ଫୁଲ। କବିତା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ ସହ।